ତ ଜୋରଦାର ବର୍ଷିଲେ ସଞ୍ଜୁ ସାମସନ। ଆଜି ବଡ଼ ଷ୍ଟେଜ୍ରେ ଥମିଲାନି ସଞ୍ଜୁଙ୍କ ବ୍ୟାଟ୍। ଆଜି ଶେଷ ଯାଏଁ ଲଢ଼ିଲେ ଭାରତ ପାଇଁ ଆଉ ଭାରତକୁ ଜିତାଇଲେ ସଞ୍ଜୁ। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ଟି ପଡ଼ିଥିଲା। ଭାଗ୍ୟ ଭଲ, ସଞ୍ଜୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ଭାରତକୁ ଜିତାଇ ଦେଲେ। ଅନ୍ତିମ ସୁପର 8 ମୁକାବିଲାରେ ସଞ୍ଜୁଙ୍କ ବ୍ୟାଟ୍ ଗର୍ଜିଲା। ଭାରତକୁ ପହଞ୍ଚାଇ ଦେଲେ ସେମିଫାଇନାଲରେ ଟି20 ବିଶ୍ୱକପ୍ 2026ରେ ସଞ୍ଜୁ ସାମସନ। କ୍ୟାପ୍ଟେନ୍ ସୂର୍ୟା ବି ଆଜି ସାଲ୍ୟୁଟ୍ ମାରିଲେ ସଞ୍ଜୁଙ୍କ ଇନିଂସକୁ ଦେଖି। ଯେଉଁ ୱେଷ୍ଟଇଣ୍ଡିଜ୍ ଆମକୁ ନକ୍ଆଉଟ୍ କରିଥିଲା 2016ର ଟି20 ବିଶ୍ୱକପ୍ର ସେମିଫାଇନାଲରେ, ଆଜି ସେଇ ୱେଷ୍ଟଇଣ୍ଡିଜ୍କୁ ଆମେ ନକ୍ଆଉଟ୍ କରିଦେଲୁ ସୁପର 8 ମୁକାବିଲାରେ। ଏ କର ବା ହାର ନକ୍ଆଉଟ୍ ମ୍ୟାଚ୍ରେ ପ୍ରଥମ ତ କ୍ୟାପ୍ଟେନ୍ ସୂର୍ୟା ଆଣିକି ଟସ୍ ଜିତିଲେ ଆଉ ବୋଲିଂର ନିଷ୍ପତ୍ତି ନେଲେ। ଇଡେନ୍ ଗାର୍ଡେନରେ ଖେଳାଯାଉଥିଲା ଏହି ହାଇ ଭୋଲ୍ଟେଜ୍ ମୁକାବିଲା। ଏହା ଏକ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଭଳି ଲାଗୁଥିଲା। ଟି20 ବିଶ୍ୱକପ୍ର ମ୍ୟାଚ୍ ନମ୍ବର 51 ଥିଲା ଏଇଟା। ଆଜି ଯିଏ ହାରିଥାନ୍ତା, ସେ ନକ୍ଆଉଟ୍ ହେଇଥାନ୍ତା ଆଉ ତାର ସେମିଫାଇନାଲ ସ୍ୱପ୍ନ ଧ୍ୱସ୍ତ ହେଇଥାନ୍ତା। ଆରମ୍ଭରୁ ୱେଷ୍ଟଇଣ୍ଡିଜ୍ ଓପନର୍ସ ରୋଷ୍ଟନ୍ ଚେସ୍ ଆଉ ସାଇ ହୋପ୍ ଏଣିକି ତାଗଡ଼ା ଷ୍ଟାର୍ଟ କରିଲେ ୱେଷ୍ଟଇଣ୍ଡିଜ୍ ପାଇଁ। ଚତୁର୍ଥ ଓଭରରୁ ସ୍ପିନର ଅକ୍ଷର ପଟେଲକୁ ବୋଲିଂ କରାହେଲା କ୍ୟାପ୍ଟେନ୍ ସୂର୍ୟା ଦ୍ୱାରା। ତାପରେ ବୁମରାକୁ ବି ଅଣାହେଲା ପାୱାର ପ୍ଲେର ଅନ୍ତିମ ଓଭର ପୂର୍ବରୁ। ଅଭିଷେକ ଶର୍ମା କ୍ୟାଚ୍ ଛାଡ଼ିଦେଲେ ଗୋଟେ ବୁମରା ଓଭରରେ। ଦର୍ଶକ ବହୁତ ହି ନିରାଶ ଥିଲେ, କାରଣ ଭାରତ ଗୋଟେ ବି ୱିକେଟ୍ ମିଳିନଥିଲା। ତା ଉପରେ ପୁଣି ଅଭିଷେକ କ୍ୟାଚ୍ ଛାଡ଼ିଦେଲେ। କ୍ୟାପ୍ଟେନ୍ ସୂର୍ୟା କହିଲେ ଅଭିଷେକକୁ, "କ'ଣ କରୁଛୁ ଅଭିଷେକ? କ୍ୟାଚ୍ ଛାଡ଼ିଲେ କେମିତି ମ୍ୟାଚ୍ ଜିତିବା?" ପ୍ରଥମ 6 ଓଭରରେ 45 ରନ୍ରେ ପହଞ୍ଚିଗଲା ୱେଷ୍ଟଇଣ୍ଡିଜ୍। ତାପରେ ୱିକେଟ୍ ନ ଯିବାରୁ ବରୁଣ ଚକ୍ରବର୍ତ୍ତୀକୁ ଡକାହେଲା ଆଉ ବରୁଣ ଚକ୍ରବର୍ତ୍ତୀ ଆସି କ୍ଲିନ୍ ବୋଲ୍ଡ କରିଦେଲେ ସାଇ ହୋପ୍କୁ। କ୍ୟାପ୍ଟେନ୍ ସାଇ ହୋପ୍ 32 ରନ୍ କରି ଆଉଟ୍ ହେଲେ। ନିଜର ପ୍ରଥମ ୱିକେଟ୍ ହରାଇଲା ୱେଷ୍ଟଇଣ୍ଡିଜ୍ ଦଳ 68 ରନ୍ରେ। ତାପରେ ତ ସିମରନ୍ ହିଟମେୟାର ଆସିଲେ। ହିଟମେୟାର ଯିଏକି ଟୁର୍ଣ୍ଣାମେଣ୍ଟ ସାରା ତାଗଡ଼ା ବ୍ୟାଟିଂ କରିଛନ୍ତି। ହିଟମେୟାର ଆସି ଖାଲି ଛକା ଚୌକା ମାରି ଚାଲିଲେ ବରୁଣ ଚକ୍ରବର୍ତ୍ତୀକୁ। 102 ରନ୍ରେ ଯାଇକି ଦ୍ୱିତୀୟ ୱିକେଟ୍ ହରାଇଲା ୱେଷ୍ଟଇଣ୍ଡିଜ୍, ସେଇଟା ବି ସିମରନ୍ ହିଟମେୟାର ଉପରେ। କ୍ୟାଚ୍ ଆଉଟ୍ ହେଇଗଲେ ବୁମରା ଉପରେ ସିମରନ୍ ହିଟମେୟାର। ଦର୍ଶକ ବନ୍ଧୁମାନେ, ଏଣିକି ହିଟମେୟାର 12 ବଲ୍ରେ 27 ରନ୍ କରି ଆଉଟ୍ ହେଲେ। ହିଟମେୟାର ଆଉ ଟିକେଟରେ ରହିଯାଇଥିଲେ ଭାରତ ହାତରୁ ମ୍ୟାଚ୍ଟିକୁ ବହୁତ ଦୂରକୁ ନେଇଯାଇଥାନ୍ତେ। ସେଇ ଓଭରରେ ହିଟମେୟାର ଆଉଟ୍ ହେଲା ପରେ ଆଉ ଗୋଟେ ୱିକେଟ୍ ପଡ଼ିଲା। ଏବେ ଦ୍ୱିତୀୟ ଓପନର ରୋଷ୍ଟନ୍ ଚେସ୍ ବି ଆଉଟ୍ ହେଇଗଲେ। କ୍ୟାଚ୍ ଆଉଟ୍ ହେଇଗଲେ ବୁମରା ଓଭରରେ ରୋଷ୍ଟନ୍ ଚେସ୍ 40 ରନ୍ କରିକି 25 ବଲ୍ରେ। ୱେଷ୍ଟଇଣ୍ଡିଜ୍ କୋଚ୍ ଡ୍ୟାରିନ୍ ସାମି ଚିନ୍ତାରେ ଥିଲେ, ହନ୍ତସନ୍ତ ହେଉଥିଲେ। ୱେଷ୍ଟଇଣ୍ଡିଜ୍ 103 ରନ୍ରେ ତିନିଟା ୱିକେଟ୍ ହରାଇଥିଲା 12 ଓଭରରେ। ତାପରେ ହାର୍ଦ୍ଦିକ ଆସିଲେ ଆଉ ସେରଫାନ୍ ରଦରଫୋର୍ଡକୁ ଆଉଟ୍ କରିଦେଲେ 14 ରନ୍ରେ। ରଦରଫୋର୍ଡ ଆଉଟ୍ ହେଲା ପରେ 119 ରନ୍ରେ ଚାରିଟା ୱିକେଟ୍ ପଡ଼ିଲା ୱେଷ୍ଟଇଣ୍ଡିଜ୍ର 15 ଓଭରରେ। ତାପରେ ତ କୋଚ୍ ଗମ୍ଭୀର ଗୋଟେ ସନ୍ଦେଶ ପଠାଇଲେ ଆଉ ସନ୍ଦେଶ ନେଇକି ଆସିଲେ ୱାସିଂଟନ୍ ସୁନ୍ଦର। ୱାସିଂଟନ୍ ସୁନ୍ଦର ଆସିକି କ୍ୟାପ୍ଟେନ୍ ସୂର୍ୟାକୁ କହିଲେ, ଅର୍ଶଦୀପ ସିଂଙ୍କୁ ବୋଲିଂ ଦିଅ ବୋଲି କୋଚ୍ ଗମ୍ଭୀର କହିଛନ୍ତି। ଆଉ ବୋଲିଂ ତ ମିଳିଲା। ଅର୍ଶଦୀପ ସିଂ କିନ୍ତୁ ବୋଲିଂରେ 24 ରନ୍ ଖାଇଗଲେ ଗୋଟିଏ ଓଭରରେ। ଜେସନ୍ ହୋଲ୍ଡର, ରୋଭମାନ ପାୱେଲ ଯିଏ ନୂଆ କରି ଆସିଥିଲେ, ସେ ଅର୍ଶଦୀପକୁ ଧୋଇକି ସିଧା ସେଟ୍ ହେଇଗଲେ। ତାପରେ ମାଡ଼ ଖାଇଗଲେ ବରୁଣ ଚକ୍ରବର୍ତ୍ତୀ। କହିବାକୁ ଗଲେ 15ରୁ 17 ଓଭର ଭିତରେ 44 ରନ୍ ଖାଇଗଲେ ଭାରତ ବୋଲର୍ସମାନେ ଜେସନ୍ ହୋଲ୍ଡର ଆଉ ରୋଭମାନ ପାୱେଲ ଦ୍ୱାରା। 163 ରନ୍ରେ ଥିଲା ୱେଷ୍ଟଇଣ୍ଡିଜ୍। ଜେସନ୍ ହୋଲ୍ଡର ଓ ରୋଭମାନ ପାୱେଲ ଭିତରେ 50 ରନ୍ର ପାର୍ଟନରସିପ୍ ହେଇଗଲା ମାତ୍ର 22 ବଲ୍ରେ। ରନ୍ ଗତି ଏବେ ଧୀରେ ଧୀରେ ବଢ଼ି ଚାଲିଥିଲା। ଅଭିଷେକ ଶର୍ମା ପୁଣି ଆଉ ଗୋଟେ କ୍ୟାଚ୍ ଛାଡ଼ିଦେଲେ ରୋଭମାନ ପାୱେଲର। ଆଜି ଦୁଇଟା କ୍ୟାଚ୍ ଛାଡ଼ିଛନ୍ତି ଅଭିଷେକ, ପ୍ରଥମ ଆଡ଼ୁ ଗୋଟେ, ଏବେ ଶେଷ ଆଡ଼କୁ ଗୋଟେ। 2 ଓଭର ବାକି ଥାଏ। ଗତ 3 ଓଭରରେ 50 ରନ୍ ଆସିଥିଲା ୱେଷ୍ଟଇଣ୍ଡିଜ୍ର। 200 ରନ୍ ହେଲା ଭଳି ଲାଗୁଥିଲା 20 ଓଭରରେ, କିନ୍ତୁ ଅନ୍ତିମ 2 ଓଭର 17 ରନ୍ ଆସିଲା ଆଉ ୱେଷ୍ଟଇଣ୍ଡିଜ୍ 195 ରନ୍ରେ ପହଞ୍ଚିଲା 4 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ। ଜେସନ୍ ହୋଲ୍ଡର, ରୋଭମାନ ପାୱେଲ ଏ ଦୁଇ ଜଣ 76 ରନ୍ର ପାର୍ଟନରସିପ୍ କରିଦେଲେ ମାତ୍ର 38 ବଲ୍ରେ। 196 ରନ୍ର ଟାର୍ଗେଟ୍ ରହିଲା ଭାରତ ଆଗରେ। ଆରମ୍ଭରୁ ତାଗଡ଼ା ଷ୍ଟାର୍ଟ କରିଲେ ଓପନର ଅଭିଷେକ ଶର୍ମା ଆଉ ସଞ୍ଜୁ ସାମସନ। କିନ୍ତୁ ତୃତୀୟ ଓଭରରେ ଅଭିଷେକ ଶର୍ମା ଛକା ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହେଇଗଲେ। ଅଭିଷେକ ମାତ୍ର 10 ରନ୍ କରି ଆଉଟ୍ ହେଲେ। କିନ୍ତୁ ତାପରେ ଇଶାନ କିଶନ ଆସିକି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଚୌକା ଲଗାଇଦେଲେ। କିନ୍ତୁ ଜେସନ୍ ହୋଲ୍ଡରକୁ ଛକା ମାରିବାକୁ ଯାଇ ଇଶାନ କିଶନ ବାଉଣ୍ଡ୍ରି ଲାଇନ୍ରେ କ୍ୟାଚ୍ ଆଉଟ୍ ହେଇଗଲେ। ଇଶାନ କିଶନ ବି 10 ରନ୍ କରି ଆଉଟ୍ ହେଲେ। ଏବେ ସବୁ ଦାରମଦାର ଥିଲା ସଞ୍ଜୁ ଉପରେ। ଏଣିକି ସଞ୍ଜୁ ସାମସନ ଗୋଟେ ଆଡ଼ୁ ଇନିଂସକୁ ଗତି ଦେଉଥିଲେ। ଭାରତ ପ୍ରଥମ 6 ଓଭରରେ 50 ରନ୍ ପାର କରିଥିଲା 2 ୱିକେଟ୍ ହରାଇ। ଏବେ ସଞ୍ଜୁକୁ ଦେଖି ଏଣିକି କ୍ୟାପ୍ଟେନ୍ ସୂର୍ୟା ବି ପ୍ରହାର କରିବା ଆରମ୍ଭ କଲେ। କ୍ୟାପ୍ଟେନ୍ ସୂର୍ୟା ବି ଲଗେଇଦେଲେ ଗୋଟେ ଛକା। ଦର୍ଶକ ବନ୍ଧୁମାନେ, ତାପରେ ସଞ୍ଜୁ ବି ଲଗେଇଦେଲେ ଗୋଟେ ଛକା। ସୂର୍ୟା ଆଉ ସଞ୍ଜୁ ଏଇ ଦୁଇ ଜଣଙ୍କ ଭିତରେ 52 ରନ୍ର ପାର୍ଟନରସିପ୍ ହେଇଗଲା ମାତ୍ର 32 ବଲ୍ରେ। ସଞ୍ଜୁ ଚୌକା ମାରିକି ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ ମାତ୍ର 26 ବଲ୍ରେ। ସଞ୍ଜୁ 26 ବଲ୍ରେ 53 ରନ୍ କରିଥିଲେ ଆଉ 62 ବଲ୍ରେ 99 ରନ୍ ଦରକାର ଥାଏ। ଅନ୍ୟଆଡ଼େ କ୍ୟାପ୍ଟେନ୍ ସୂର୍ୟା ଛକା ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହେଇଗଲେ। ସୂର୍ୟା 18 ରନ୍ କରି ଆଉଟ୍ ହେଲେ। ଏବେ ତିଲକ ବର୍ମା ଆସିଲେ ଆଉ ବଲ୍ ବି କମି ଚାଲିଥିଲା ଆଉ ରନ୍କୁ ଗତି ଦେବାର ଥିଲା। ଜିତିବା ପ୍ରତିଶତ ୱେଷ୍ଟଇଣ୍ଡିଜ୍ ଆଡ଼କୁ ଯାଉଥିଲା ପ୍ରତ୍ୟେକ ୱିକେଟ୍ ପରେ। ସବୁ ଦାରମଦାର ଏବେ ସଞ୍ଜୁ ଉପରେ ଥିଲା। ତାପରେ 14ତମ ଓଭରରେ ସଞ୍ଜୁ ମାରିଦେଲେ ଗୋଟେ ଚୌକା ଆଉ ତିଲକ ବର୍ମା ବି ସାହସ ପାଇକି ସିଧା ତିନିଟା ଚୌକା ମାରିଦେଲେ। ଟାର୍ଗେଟ୍ ଚେସ୍ ରୋମାଞ୍ଚ ଆସିଥିଲା ଆଉ 42 ବଲ୍ରେ 75 ରନ୍ ଦରକାର ଥାଏ। ଆଉ 14ତମ ଓଭରରେ ସଞ୍ଜୁ ମାରିଦେଲେ ଗୋଟେ ଚୌକା ଆଉ ତିଲକ ହିଁ ମାରିଦେଲେ ଗୋଟେ ଛକା। ଆଉ 36 ବଲ୍ରେ 60 ରନ୍ ଦରକାର ଥାଏ। କହିବାକୁ ଗଲେ ପ୍ରତ୍ୟେକ ଓଭରରେ 10 ରନ୍ ପାଖାପାଖି ଆସୁଥାଏ ଭାରତ ବ୍ୟାଟର୍ସ ଦ୍ୱାରା। ତିଲକ ଏବେ ଲଗେଇଦେଲେ ଗୋଟେ ଚୌକା। ତାପରେ ଦ୍ୱିତୀୟ ଚୌକା ମାରିବାକୁ ଯାଇ ତିଲକ ବର୍ମା କ୍ୟାଚ୍ ଆଉଟ୍ ହେଇଗଲେ। ତିଲକ 15 ବଲ୍ରେ 27 ରନ୍ କରି ଆଉଟ୍ ହେଲେ। କିନ୍ତୁ ୱିକେଟ୍ ଗଲା ପରେ ବି ସଞ୍ଜୁ ସାମସନକୁ ରୋକିବା ମୁସ୍କିଲ ଥିଲା। ସଞ୍ଜୁ ସାମସନ ଚୌକା ଲଗେଇଦେଲେ ଶେଷ ବଲ୍ରେ 15ତମ ଓଭରର ଆଉ 30 ବଲ୍ରେ 50 ରନ୍ ଦରକାର ଥାଏ। ଆଉ 16ତମ ଓଭରରେ ପ୍ରଥମ ବଲ୍ରେ ହାର୍ଦ୍ଦିକ ଆସିକି ଲଗେଇଦେଲେ ଚୌକା।
ଏଣିକି ଶେଷ ବଲ୍ରେ ସଞ୍ଜୁ ଲଗାଇଦେଲେ ଚୌକା 16ତମ ଓଭରରେ। ମ୍ୟାଚ୍ ଏବେ ଶେଷ ଆଡ଼କୁ ଆସୁଥିଲା। ଗତ 24 ବଲ୍ରେ 57 ରନ୍ ମାରିଥିଲେ ଭାରତ ବ୍ୟାଟ୍ସମ୍ୟାନ୍ ମାନେ। ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଶୀଘ୍ର ମ୍ୟାଚ୍କୁ ସାରିବାକୁ ଚାହୁଁଥିଲେ ଆଉ ସଞ୍ଜୁ ସାମସନ ଶତକ ମୁହାଁ ହେଉଥିଲେ। କିନ୍ତୁ ଭାରତକୁ ପ୍ରଥମେ ଜିତିବାର ଥିଲା, ବାକି ସବୁ ପରେ। ଏଣିକି ସଞ୍ଜୁ ଚୌକା ମାରିକି ସର୍ବାଧିକ 87 ରନ୍ରେ ପହଞ୍ଚିଗଲେ ଏ ରନ୍ ଚେସ୍ରେ। ବିରାଟ ଠାରୁ ଆଗେଇ ଗଲେ ସଞ୍ଜୁ ସାମସନ ରନ୍ ଚେସ୍ ମାମଲାରେ ସର୍ବାଧିକ ସ୍କୋରରେ। ବିରାଟ କୋହଲି ଟି20 ବିଶ୍ୱକପ୍ର ଇତିହାସରେ 82 ରନ୍ କରିଥିଲେ ରନ୍ ଚେସ୍ ବେଳେ, କିନ୍ତୁ ତାଙ୍କୁ ପାର କରିଗଲେ ସଞ୍ଜୁ ସାମସନ। କିନ୍ତୁ 19ତମ ଓଭରରେ କ୍ୟାଚ୍ ଆଉଟ୍ ହେଇଗଲେ ହାର୍ଦ୍ଦିକ ପାଣ୍ଡ୍ୟା 17 ରନ୍ କରିକି। ଆଉ 10ଟା ବଲ୍ରେ 17 ରନ୍ ଦରକାର ଥାଏ। ଏବେ ସବୁ ନଜର ଥିଲା ସଞ୍ଜୁ ଉପରେ, କିନ୍ତୁ ଶିବମ ଦୁବେ ଆସିକି ଟିକେ ପ୍ରେସର ହଟାଇଲେ ସଞ୍ଜୁ ଉପରୁ। ସିଧା ଦୁଇଟା ଚୌକା ଲଗାଇଦେଲେ ବ୍ୟାକ୍ ଟୁ ବ୍ୟାକ୍ ଆଉ ଶେଷ ବଲ୍ରେ 2 ରନ୍ ନେଇଗଲେ। ଏବେ ଶେଷ ଓଭରରେ 7 ରନ୍ ଦରକାର ଥାଏ ଭାରତକୁ ମ୍ୟାଚ୍ ଜିତିବା ପାଇଁ। ଷ୍ଟ୍ରାଇକ୍ରେ ଥିଲେ ସଞ୍ଜୁ ଆଉ ପ୍ରଥମ ଦୁଇ ବଲ୍ରେ ଛକା ଆଉ ଚୌକା ଲଗାଇଦେଲେ ସଞ୍ଜୁ ଆଉ ଭାରତକୁ ଜିତାଇଦେଲେ ମ୍ୟାଚ୍। ଆଉ 5 ୱିକେଟ୍ ଜିତିଗଲା ଭାରତ ଆଉ ସେମିଫାଇନାଲରେ ପ୍ରବେଶ କରିଲା ଭାରତ ଟି20 ବିଶ୍ୱକପ୍ରେ। ସଞ୍ଜୁ ସାମସନ 50 ବଲ୍ରେ 97 ରନ୍ କରି not out ଗଲେ। ଆଗରୁ ବିରାଟ ବିନା ଭାରତ ଚେସ୍ କରିପାରୁନଥିଲା 150 ପ୍ଲସ୍ ରନ୍ ଟି20 ବିଶ୍ୱକପ୍ରେ, କିନ୍ତୁ ସଞ୍ଜୁ ସାମସନ ଆଜି ଏହା କରି ଦେଖାଇଲେ। ଆଜି ଜିତାଇଦେଲେ ଭାରତକୁ ଏ ନକଆଉଟ୍ ମ୍ୟାଚ୍ରେ ସଞ୍ଜୁ ସାମସନ 5 ୱିକେଟ୍ରେ। କୋଚ୍ ଗମ୍ଭୀର କୁଣ୍ଢାଇ ପକାଇଲେ ସଞ୍ଜୁକୁ ମ୍ୟାଚ୍ ପରେ। ସଞ୍ଜୁ 3 ରନ୍ରୁ ବଞ୍ଚିତ ହୋଇଗଲେ ଏଣିକି ଶତକରୁ, କିନ୍ତୁ ଏ 97 ରନ୍ ଶତକରୁ ବି ଅଧିକ ମୂଲ୍ୟବାନ। ଯେମିତି ମୂଲ୍ୟବାନ ଥିଲା ଗମ୍ଭୀରଙ୍କର ସେଇ 97 ରନ୍ ୱାର୍ଲଡ କପ୍ ଫାଇନାଲ୍ 2011ରେ, ଆଜି ସଞ୍ଜୁ ବି ସେଇଭଳି କିଛି ଇନିଂସ ଖେଳିଗଲେ। ସଞ୍ଜୁ ଆଜି ବେଶୀ ଜୋରସେ ମାରୁନଥିଲେ, ପରଫେକ୍ଟ ଟାଇମିଂ କରିକି ସଟ୍ ଖେଳୁଥିଲେ। ରିସ୍କ ପ୍ରତିଶତ କମ୍ ଥିଲା ଆଜି ସଞ୍ଜୁଙ୍କର। ସଞ୍ଜୁ ପ୍ଲେୟାର ଅଫ୍ the match ପାଇଲେ, ଯେ 50 ବଲ୍ରେ 97 ରନ୍ର ଇନିଂସ ଖେଳିଲେ, ଯେଉଁଥିରେ 12ଟା ଚୌକା, 4ଟା ଛକା ସାମିଲ ଥିଲା। ସଞ୍ଜୁ ଡ୍ରେସିଂ ରୁମ୍ରେ ଯାଇ ନିଜ ବ୍ୟାଟ୍କୁ ଏଣି କୁଣ୍ଢାଇ ପକାଇଲେ ଆଉ ପ୍ରାର୍ଥନା କରିଲେ ନିଜ ଭଗବାନଙ୍କୁ। ସଞ୍ଜୁକୁ ନିଜ ଷ୍ଟାର୍ଟକୁ ବଡ଼ ଇନିଂସରେ ପରିଣତ କରିବାର ଥିଲା ଆଉ ଆଜି ବଡ଼ ମୌକା ଥିଲା, ଯାହା କରିବାରେ ସଞ୍ଜୁ ସଫଳ ହେଲେ। କହିବାକୁ ଗଲେ ବିପକ୍ଷ ଦଳର ଖେଳାଳି ଏଣିକି ସିମରନ୍ ହିଟମେୟାର, ସିଏ ଆସିକି ସଞ୍ଜୁ କୁଣ୍ଢାଇ ପକାଇଲେ ତାଙ୍କର ଇନିଂସ ଦେଖିକି। ସଞ୍ଜୁ ଆଉ ହିଟମେୟାର ଗୋଟିଏ ଟିମ୍ ପାଇଁ ଖେଳୁଥିଲେ ଆଇପିଏଲ୍ରେ 2025 ପର୍ଯ୍ୟନ୍ତ। ତାପରେ ତ ସଞ୍ଜୁ ପଳେଇ ଆସିଲେ ସିଏସ୍କେକୁ, ତା ହିଟମେୟାର ରହିଗଲେ ଆର୍ଆର୍ରେ। କିନ୍ତୁ ନିଜର ପୂର୍ବତନ କ୍ୟାପ୍ଟେନ୍ ପ୍ରତି ବହୁତ ହି ସମ୍ମାନ ଅଛି ହିଟମେୟାରଙ୍କର। ଏ ଭାରତ ବନାମ ଇଂଲଣ୍ଡ ମ୍ୟାଚ୍ ଅଛି ସେମିଫାଇନାଲ୍ 2ରେ ଟି20 ବିଶ୍ୱକପ୍ର, ଯାହାକି ଅଛି ମାର୍ଚ୍ଚ 5 ତାରିଖ ଦିନ। ଆଉ ସେମିଫାଇନାଲ୍ 1ରେ ମୁହାଁମୁହିଁ ହେବେ ସାଉଥ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ମାର୍ଚ୍ଚ 4 ତାରିଖ ଦିନ। କ'ଣ ଲାଗୁଛି, କେଉଁ ଦୁଇ ଦଳ ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଫାଇନାଲରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।